ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଆମେ ଆଠମଲ୍ଲିକରେ ଅଛୁ ଆଉ ଆଠମଲ୍ଲିକ ବ୍ଲକର ଭାଇମାନେ ଗତ ବର୍ଷ ବି ଗୋଟେ ମିଟିଂ କରିଥିଲେ, ଯେଉଁଟା ଗୋଟେ ଚମତ୍କାର ଦେଖେଇଥିଲେ ନିଶ୍ଚୟ, ଯେ ରାତି 1:40 ପର୍ଯ୍ୟନ୍ତ ହିସାବ କରିକି ଭାଇମାନେ ସମ୍ପୂର୍ଣ୍ଣ ହିସାବର ବିବରଣୀ ଦେଇଥିଲେ। ଆଜି ବି ସେମିତି। ଆଜି ହେଉଛି 13/1/2023। ଆଜି ଆଠମଲ୍ଲିକରେ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଗୋଟେ ବନ୍ଧୁ ମିଳନ ବୈଠକ ଆମର ଥିଲା ଆଠମଲ୍ଲିକ ବ୍ଲକ ତରଫରୁ। ତ ମିଟିଂ ତ ସଫଳ ହେଲା, ମିଟିଂ ସରିସାରିଲା, କିନ୍ତୁ ଭାଇମାନେ ଦୀର୍ଘ 3 ଘଣ୍ଟା କାଳ ପରିଶ୍ରମ କରିକି ବର୍ତ୍ତମାନ ରାତି 9 ବାଜିଛି। 9 ବଜା ଭିତରେ ସମସ୍ତ ହିସାବ ରେଡ଼ି। ବହୁତ ଖୁସି ଲାଗିଲା ଭାଇମାନେ। ଯାହା ହଉ, ଆଠମଲ୍ଲିକର ଭାଇମାନେ ଗତ ଥର ମଧ୍ୟ ମାନେ ରାତି 1:30 ବଜେ ମାନେ ଭିଡ଼ିଓ ବନେଇକି ଛାଡ଼ିବାକୁ ପଡ଼ିଥିଲା, ହିସାବ କିତାବର ସବୁ ମାନେ ବିବରଣୀ ଦେଇ ଦେଇଥିଲେ ଗୋଟିଏ ଦିନରେ। ଆଜି ମଧ୍ୟ ଗୋଟେ ଚମତ୍କାର କରିଛନ୍ତି ଭାଇମାନେ। 3 ଘଣ୍ଟା ମଧ୍ୟରେ, ମିଟିଂ ସରିବାର 3 ଘଣ୍ଟା ଭିତରେ ନିଜର ସମ୍ପୂର୍ଣ୍ଣ ହିସାବ କିତାବର ବିବରଣୀ ଦେଇ ଦେଇଛନ୍ତି। ତା ଭିତରୁ ମୁଁ ନିଶ୍ଚୟ କହିବା ପାଇଁ ଚାହିଁବି ଯେ ଆମର ଆଠମଲ୍ଲିକ ବ୍ଲକରେ ଆକ୍ଚୁଆଲି 1740 ଜଣ ସଦସ୍ୟ, ଯେଉଁମାନେ କି ଅର୍ଥ ଦେଇଛନ୍ତି। ତାଙ୍କ ଆମର ଆଠମଲ୍ଲିକରେ 100 ଟଙ୍କା ଲେଖା କରାହେଇଥିଲା। ତ 100 ଟଙ୍କା ହିସାବରେ 1,74,000 ହେଇଥିଲା। 1,74,000ରୁ ଭାଇମାନେ ତ ବିବରଣୀ ଦେଇଛନ୍ତି ନିଶ୍ଚୟ। ପରବର୍ତ୍ତୀ ମୁହୂର୍ତ୍ତରେ ଫଟୋ ଛାଡ଼ିବି ଆପଣମାନଙ୍କ ପାଖକୁ। 1,64,432 ଟଙ୍କା ଖର୍ଚ୍ଚ ହେଇଥିଲା ଆମର ମିଟିଂରେ। ତ 1,74,000ରୁ 1,64,432 ଟଙ୍କା ଖର୍ଚ୍ଚ ହେଲା ପରେ 9,568 ଟଙ୍କା ବର୍ତ୍ତମାନ ବି ଆଠମଲ୍ଲିକ ବ୍ଲକରେ ବଳକା ରହିଲା। ତ ଖୁସି ମୁଁ ଏଥିପାଇଁ ଯେ ଆଠମଲ୍ଲିକ ବ୍ଲକ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଥର ଗୋଟେ ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରୁଛି ଏବଂ ଗୋଟେ ଯେଉଁଟାକି ଚମତ୍କାର କହିଲେ ଚଳେ ଯେ ମିଟିଂ ସରିଲା, 3 ଘଣ୍ଟା ଭିତରେ ଓଡ଼ିଶାରେ ପ୍ରଥମ କରି ଗୋଟେ ଜାଗା ଯେଉଁଟାକି ପ୍ରତ୍ୟେକ ସମୟରେ ହିସାବ ଗୁଡ଼ାକ ଦେଇଦେଉଛି। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପ୍ରତ୍ୟେକ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ନିୟମକୁ ମାନି ଏବଂ ନିଜର ଯେଉଁଟା କର୍ତ୍ତବ୍ୟ, ନିଜର କର୍ତ୍ତବ୍ୟ, ଆମେ ଯଦି ହିସାବ କିତାବ ଦେବାନି, 2 ମାସ 3 ମାସ ରଖିବା, ତାହେଲେ ଭାଇମାନଙ୍କ ମନରେ ନିଶ୍ଚୟ ସନ୍ଦେହ ସୃଷ୍ଟି ହୁଏ। ତେଣୁକରି ଆଠମଲ୍ଲିକ ବ୍ଲକ ସେସବୁକୁ ନିଶ୍ଚୟ ମାନେ ଚିନ୍ତା କରିକି ବହୁତ ଶୀଘ୍ର 3 ଘଣ୍ଟା ମଧ୍ୟରେ ସମସ୍ତ ପ୍ରକାରର ହିସାବ ତାଙ୍କର ଅଫିସରେ ଦାଖଲ କରିଛନ୍ତି ଏବଂ ଧନ୍ୟବାଦ ଦେବି ଆଠମଲ୍ଲିକ ବ୍ଲକର ସବୁ ଭାଇମାନଙ୍କୁ। ଆମ ସାଙ୍ଗରେ ଅଛନ୍ ସୁଶାନ୍ତ ଷଣ୍ଢ ଭାଇ, ଯିଏକି ଆଠମଲ୍ଲିକ ବ୍ଲକର ସଭାପତି। ତାଙ୍କ ସାଙ୍ଗରେ ଆମର ସମ୍ପାଦକ ଭାଇ ଅଛନ୍, ଆଠମଲ୍ଲିକ ବ୍ଲକର ଭାଇ ସହ ସମ୍ପାଦକ ଅଛନ୍, ଉପସଭାପତି ଭାଇ। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆମେ ସମସ୍ତେ ଚାହୁଁଛୁ କୌଣସି ଭାଇଙ୍କ ମନରେ କିଛି କନଫ୍ୟୁଜ୍ ନ ଆସୁ ବୋଲିକି। ତେଣୁକରି ଆପଣମାନେ ବି ସହଯୋଗ କରିକି ଯେଉଁଟାକି 2-3 ଘଣ୍ଟା ମଧ୍ୟରେ ମିଟିଂ ସରିଲା ପରେ ମାନେ ନିଜର ଯାହା କିଛି ଖର୍ଚ୍ଚର ବିବରଣୀ ଟୋଟାଲ୍ ଦେଇ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ନିଶ୍ଚୟ ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଗୋଟେ ନୂଆ ଉଦାହରଣ, ଯେଉଁଟାକି ଏମିତି ଯଦି ପ୍ରତ୍ୟେକ ଜିଲ୍ଲା ଚାଲନ୍ତା, ପ୍ରତ୍ୟେକ ବ୍ଲକ ଚାଲନ୍ତା, ତାହେଲେ ବହୁତ ସୁନ୍ଦର ହୁଅନ୍ତା। ମିଟିଂ ସରିଲା, ହିସାବ ସରିଲା, ଆପଣମାନେ ବି ଖୁସି, ଆମେମାନେ ବି ଖୁସି। ଏମିତି ହୁଅନ୍ତା, ବହୁତ ସୁନ୍ଦର ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ଆଠମଲ୍ଲିକ ବ୍ଲକକୁ। ମୋତେ ବି ମଧ୍ୟ ବହୁତ ଗର୍ବ ଲାଗିଲା, ଯେହେତୁ ମୋ ନିଜ ବ୍ଲକ ଆଉ ପ୍ରତ୍ୟେକ ସମୟରେ ହିସାବ କିତାବରେ କ୍ଲିଅର ରହୁଛି ଏବଂ ମିଟିଂ ସାରୁ ସାରୁ 3 ଘଣ୍ଟା ମଧ୍ୟରେ ହିସାବ, ଯେଉଁଟାକି ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘରେ କୌଣସି ବ୍ଲକ ଦେବାଟା ମୁଁ ଜାଣିନି। ଆଜି ପ୍ରଥମ କରି ଆଠମଲ୍ଲିକର ଭାଇମାନେ କିଛି ଶିଖେଇଛନ୍ତି। ନିଶ୍ଚୟ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।